ତ ଗାଇସ୍, ଫାଷ୍ଟ କହିଦେଉଛି କି ଯେଉଁ ଭାଇମାନଙ୍କର ହାର୍ଟ ରୋଗ ଅଛି ବା ହାର୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ତ ପ୍ଲିଜ୍ ଏ ଭିଡ଼ିଓକୁ ଦେଖନ୍ତୁନି, କାହିଁକିନା ଆଜିର ଭିଡ଼ିଓଟି ଟିକେ ଭୟଙ୍କର ହୋଇଯାଉଛି। ତ ବେସିକାଲି ଟାଇଟଲ୍ ଏବଂ ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ କି ଆଜିର ଭିଡ଼ିଓଟି ମାନେ ଆଖି ଭିତରେ କ'ଣ ଅଛି ସେଇଟା ଦେଖାଯାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖନ୍ତୁ, ଠିକ୍ ସେ ଫୋକସ୍ ହେଉନି ବୋଲିକା ଟିକେ ଘେସା ଦେଖାଉଛି। ଏ ଦେଖନ୍ତୁ, ଦେଖନ୍ତୁ, କ୍ଲିୟର ଦେଖାହେଲା। ତ ଆପଣ ଭାବୁଥିବେ କି ଏଇଟା ବାଲି କି ମାଟି, କିନ୍ତୁ ସେ ସେମିତି କିଛି ନୁହେଁ। ସେଇଟା ହେଉଛି ଆମ ଆଖିର ମାଂସପେଶୀ, ଯେଉଁଟାକି ମାନେ ଆମ ଆଖିର ଲେନ୍ସକୁ ଆଡ଼ଜଷ୍ଟ କରିବାରେ ସାହାଯ୍ୟ କରେ ବା ମାନେ ଆଗ ପଛ କରିବାରେ ସାହାଯ୍ୟ କରେ ଏବଂ ଲାଇଟ୍ ଅନୁସାରେ ତାକୁ ଆଡ଼ଜଷ୍ଟ କରିଥାଏ। ଫୋକସ୍ ହେଉନି ଟିକେ, ସେଥିପାଇଁ ସରି। ଦେଖନ୍ତୁ, କ୍ଲିୟର ଦେଖାହେଲା। ଆକ୍ଚୁଆଲି ଦୂରରୁ ବାଲି ଭଳିଆ ଦେଖାଯାଏ, ତ ବାଲି ବୋଲି ଭାବିବେନି। ମୁଁ କିଛି ସମୟ ପାଇଁ ମୋ ପାଟି ଚୁପ୍ କରିଦେଉଛି। ତ ଗାଇସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣ କମେଣ୍ଟ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ୟାର କମେଣ୍ଟ କରନ୍ତୁ ଏବଂ ନିଶ୍ଚୟ କୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ବି କହିବେ, ଭିଡ଼ିଓ ଖରାପ ହେଲେ ବି କହିବେ। କାହିଁକିନା ଦେଖନ୍ତୁ, ଆପଣ ଯେହେତୁ ମୋର ମାନେ ବଡ଼ ଭାଇମାନେ ହେବେ, ତ ମୋର ଯେଉଁଠି ଭୁଲ ଅଛି ଆପଣ ମାନେ ଆପଣଙ୍କୁ କହିବାର ହକ୍ ଅଛି। ତ ପ୍ଲିଜ୍ ୟାର, ଯେଉଁଠି ମୋର ଭୁଲ ଅଛି, ମାନେ ଆପଣଙ୍କୁ ଲାଗୁଛି କି ଏଇଟା ଭୁଲ ହେଲା, ତ କମେଣ୍ଟରେ ନିଶ୍ଚୟ କହିବେ ଏବଂ ଗୋଟେ ଛୋଟ ଭାଇ ହିସାବରେ କ୍ଷମା ମଧ୍ୟ କରିଦେବେ। ତ ଆଶା କରୁଛି ମୋତେ ସପୋର୍ଟ କରିବେ ଏବଂ ଚାଲନ୍ତୁ ଭିଡ଼ିଓ ଶେଷ କରିବା। ଦେଖା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଆଇଡ଼ିଆ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।